ଅଭିନେତା ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ପିଣ୍ଟୁଙ୍କୁ ଭୁବନେଶ୍ୱରସ୍ଥିତ କଳାରାଙ୍ଗ ଘରକୁ ନିଆଯାଇଥିଲା। ସେଠାରେ ପରିବାର ଓ ବନ୍ଧୁବର୍ଗ ଦର୍ଶନ କରିଥିଲେ। ଏହା ସହିତ ଅଲିଉଡର କଳାକାରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ପିଣ୍ଟୁଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା, ଆଉ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପିଣ୍ଟୁଙ୍କ ବଡ଼ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ହେଲେ ଏହି ସମୟରେ ସେଠାରେ ଉପସ୍ଥିତ ରହିଥିଲେ ଅଭିନେତା ବବି ମିଶ୍ର। ବବି ମିଶ୍ର ଆଉ ପିଣ୍ଟୁ ନନ୍ଦ ହେଉଛନ୍ତି ଘନିଷ୍ଠ ବନ୍ଧୁ। ଦୁହେଁ ସବୁବେଳେ ଏକାଠି ସମୟ ବିତାଉଥିଲେ। ଅନେକ ସିନେମାରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ପ୍ରାୟତଃ ଦୁହେଁ ସବୁବେଳେ ମିଶିକି ବୁଲାବୁଲି କରୁଥିଲେ। ଆଉ ପିଣ୍ଟୁ ନନ୍ଦଙ୍କ ବିୟୋଗରେ ସବୁଠାରୁ ଅଧିକା ଭାଙ୍ଗି ପଡ଼ିଛନ୍ତି ତାଙ୍କ ବନ୍ଧୁ ବବି ମିଶ୍ର। ଉଭୟ ବିତାଉଥିବା ସମୟକୁ ମନେ ପକାଇ ବହୁତ କାନ୍ଦିଛନ୍ତି ବବି ମିଶ୍ର। ଆଉ ପିଣ୍ଟୁକୁ ମୁଖାଗ୍ନି ଦେବାବେଳେ ବବି ମିଶ୍ର ଚାହୁଁଥିଲେ କି ସେ ମୁଖାଗ୍ନି ଦେବେ ବୋଲି। ହେଲେ ନିୟମ ରହିଛି ଯେ ବାପା ମୁହଁରେ ପୁଅ ହିଁ ମୁଖାଗ୍ନି ଦିଏ ବୋଲି। ତେଣୁ ପିଣ୍ଟୁଙ୍କୁ ତାଙ୍କ ବଡ଼ ପୁଅ ମୁଖାଗ୍ନି ଦେଇଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।